ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି ଏବଂ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏଠାରୁ ତାଙ୍କର ଦୁଇଦିନିଆ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଭୁବନେଶ୍ୱର ଏବଂ କଟକରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାକୁ ଯିବେ ଏବଂ ତାକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଆମେ ଆସି ଯେଉଁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଯେଉଁ ରହିଛି, କାର୍ଗୋ ସ୍ପେସ୍ ଯେଉଁ ରହିଛି, ଯେଉଁଠାରେ ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ଆସି ଏଠାରେ ପହଞ୍ଚିବେ, ତାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରକେଡ୍ ରିହର୍ସାଲ କରାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ବିମାନ ବନ୍ଦରର ଦୃଶ୍ୟ ଏବଂ ଏଠାରେ ଦେଖୁ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଯେଉଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବ୍ଲୁ ବୁକ୍ SOP ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Route lining, night guard, chopper guard ଓ ରୁଫ୍ ଟପରରେ ମୁତୟନ ହେବେ ସୁରକ୍ଷାକର୍ମୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ଜଣେ ଜଣେ DCP rank officer ରହିବେ। ରାଜଭବନରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ CCTV surveillance ଯେଉଁ ରହିଛି ସେଗୁଡ଼ିକ ଯାଞ୍ଚ କରାଯିବ। ରାଷ୍ଟ୍ରପତି ଆସନ୍ତାକାଲି ଆସି ପହଞ୍ଚିବେ। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ସହ କାରକେଡ୍ ରିହର୍ସାଲ ହେବ ଏବଂ ଏଠାରୁ ଯେଉଁ ରହିଛି, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି କିଭଳି ଭାବେ ଗାଡ଼ିଗୁଡ଼ିକ ଏଠାରେ ରହିଛି। ପ୍ରାୟତଃ 40ଟିରୁ ଉର୍ଦ୍ଧ୍ୱ ଗାଡ଼ି ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୁତୟନ କରାଯାଇଛି। ଏବଂ ଇଏ ହେଉଛି ଯେଉଁ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, କମିଶନରେଟ୍ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ସୁରକ୍ଷା ଦାୟିତ୍ୱରେ 14 ଜଣ ଅତିରିକ୍ତ DSP ର୍ୟାଙ୍କର ଅଫିସର, 35 ଜଣ ACP rank officer, 47 ଜଣ ଇନ୍ସପେକ୍ଟର, 188 SI ଓ ASI rank officer ସହ 50 ହୋମଗାର୍ଡ ରହିବେ। ମୋଟ 40 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ପାଇଁ ରହିବେ। ଆସନ୍ତା 10 ତାରିଖରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରେ ଆସି ପହଞ୍ଚିବେ ଏବଂ ଭୁବନେଶ୍ୱର କଟକରେ ତାଙ୍କର ପ୍ରୋଗ୍ରାମ ରହିଛି ଏବଂ ସେଠାରେ ସେ ତାଙ୍କର ପ୍ରୋଗ୍ରାମ ସାରିଲା ପରେ 11 ତାରିଖ ଦିନ ଲିଙ୍ଗରାଜ ମନ୍ଦିର ଯିବେ ଏବଂ ଲିଙ୍ଗରାଜ ମନ୍ଦିରରେ ଦର୍ଶନ ପରେ ସେମାନେ ରାଜଭବନକୁ ପୁଣି ରିଟର୍ଣ୍ଣ କରିବେ ଏବଂ ସେଠାରୁ ବିମାନ ବନ୍ଦରକୁ ଆସି ସେଠାରୁ ସେ ବିମାନ ଯୋଗେ ଦିଲ୍ଲୀ ଚାଲିଯିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ଏ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ଅଛନ୍ତି ଏବଂ ଯେଉଁ ରହିଛି 11 ତାରିଖ ଦିନ ଯେଉଁ ରାଷ୍ଟ୍ରପତି ଯେଉଁ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ ପାଇଁ ଯିବେ, ଅଧଘଣ୍ଟା କାଳ ମନ୍ଦିରର ସମସ୍ତ ଦର୍ଶନ ବନ୍ଦ ରହିବ ଏବଂ ଏହି ଅଧଘଣ୍ଟା କାଳ ସେ ମନ୍ଦିରରେ ଦର୍ଶନ କରିବେ ଏବଂ ସେଠାରୁ ସେ ଯିବେ, ଯାହାକି ସୂଚନା ମିଳିଛି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଏୟାରପୋର୍ଟର ଦୃଶ୍ୟ ଦେଖାଉଛି ଏବଂ ଏଠାରେ ବର୍ତ୍ତମାନ କାରକେଡ୍ ରିହର୍ସାଲ ପାଇଁ ପୋଲିସର ବରିଷ୍ଠ ଅଧିକାରୀମାନେ ଆସି ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ଏଠାରେ କାରକେଡ୍ ରିହର୍ସାଲ କରାଯିବ ଏବଂ କାରକେଡ୍ ରିହର୍ସାଲରେ ବରିଷ୍ଠ ଅଧିକାରୀମାନେ ରହିବେ। ତେବେ ରାଷ୍ଟ୍ରପତିଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ତତ୍ପର ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା କଡ଼ାକଡ଼ି କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଯେଉଁ ଯେଉଁ ଜାଗାକୁ ମହାମହିମା ଯିବେ, ସେଠି ଇଲାବୋରେଟ୍ ପୋଲିସ ବ୍ୟବସ୍ଥା ରହିଛି। ଯେମିତିକି ସମାବର୍ତ୍ତନ ଉତ୍ସବ ହେଉ ବା ଉତ୍କଳ ମଣ୍ଡପ ହେଉ ବା CRRI ହେଉ, ଟ୍ରାଫିକ୍ ସମୟରେ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ପୁରା ବ୍ୟବସ୍ଥା ଯେଉଁ ହେଉଛି, ପ୍ରାୟ 275 ବିଭିନ୍ନ ର୍ୟାଙ୍କର ଅଫିସର ମୁତୟନ ରହିବେ ଭୁବନେଶ୍ୱରରେ ଆଉ 40 ପ୍ଲାଟୁନ୍ ଫୋର୍ସ, ପ୍ରାୟ 200 ଟ୍ରାଫିକ୍ କର୍ମଚାରୀ ନିୟୋଜିତ ରହିବେ। ଭୁବନେଶ୍ୱରର ଯେଉଁ ଆରେଞ୍ଜମେଣ୍ଟ ସେଟା ମୁଁ ପ୍ରତ୍ୟକ୍ଷ ଭାବରେ ସୁପରଭାଇଜ କରିବି, DCP ତାକୁ ଦେଖୁଛନ୍ତି। ଆପଣ ଜାଣନ୍ତି, କାରକେଡର ଇନଚାର୍ଜ ଜଣେ SP ର୍ୟାଙ୍କର ଅଫିସର ରହିଥାନ୍ତି, ତା ବ୍ୟତୀତ ମାର୍ଶାଲିଂ ଅଫିସର ରହିଥାନ୍ତି। ସିମିଲାରଲି କଟକ ପାଇଁ ବି ସେ ବ୍ୟବସ୍ଥା ଆମେ କରିଛୁ। କଟକର ଯେଉଁ ବ୍ୟବସ୍ଥା, ସେଠି ପ୍ରାୟ 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଲାଗିବ ଆଉ ପ୍ରାୟ 100 ଅଫିସର ନିୟୋଜିତ ହେବେ। ଆମର ମୂଳ ଲକ୍ଷ୍ୟ ରହିବ ଯେ ମହାମହିମ ରାଷ୍ଟ୍ରପତି ଯେଉଁଟା ତାଙ୍କର ଏଇଟା ଦ୍ୱିତୀୟ ଓଡ଼ିଶା ଗସ୍ତ, ସେଇଟା କେମିତି ସୁରୁଖୁରୁରେ ହେବ। ତା ବ୍ୟତୀତ ଲୋକ ବି ଅନୁଭବ କରିବେ ଯେ ଯେଉଁଠି ଫଙ୍କସନକୁ ଯାଉଛନ୍ତି ସେମାନେ ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରିପାରିବେ, ସେ ସମାବର୍ତ୍ତନ ଉତ୍ସବରେ ହେଉ ବା ଜ୍ଞାନପ୍ରଭା ମିଶନର କାର୍ଯ୍ୟକ୍ରମରେ ହେଉ ବା CRRI ବା NRRIର କାର୍ଯ୍ୟକ୍ରମରେ ହେଉ। ତେଣୁ ଆମର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ରହିବ। ଆମର ଯେଉଁ ଗାଇଡଲାଇନ୍ ରହିଛି ଆପଣ ଜାଣିଛନ୍ତି, ସେଇ ଅନୁସାରେ ଆଡଭାନ୍ସ ସିକ୍ୟୁରିଟି ଲାଇଜନିଂ ମିଟିଂ ସରିଛି, ଯେଉଁଟା State Special Branch, Intelligence Bureau ଆଉ ଲୋକାଲ ପୁଲିସ ମିଶିକି କରିଥାନ୍ତି। ଉଭୟ ଜାଗାରେ ଆମର ASL ସରିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଭିଜିଟ୍ ସୁରୁଖୁରୁରେ ଶୃଙ୍ଖଳା ସହିତ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।